ଦେଶରେ ଲୋକସଭା ନିର୍ବାଚନକୁ ନେଇ ଉତ୍ସାହ ତୀବ୍ର ହୋଇଛି। ସମସ୍ତ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦଳଗୁଡ଼ିକ ନିର୍ବାଚନ ପାଇଁ ନିଜ ପ୍ରାର୍ଥୀ ବାଛିବାରେ ବ୍ୟସ୍ତ ରହିଛନ୍ତି। ତେବେ ନିର୍ବାଚନ ସମ୍ପର୍କରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ଏଥିସହିତ ପ୍ରାର୍ଥୀଙ୍କ ଘୋଷଣା ମଧ୍ୟ ଆରମ୍ଭ ହୋଇଛି। ତେବେ ଶାସକ ବିଜେପିର ପ୍ରଥମ ପ୍ରାର୍ଥୀଙ୍କ ତାଲିକାକୁ ଦେଶର ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କୁହାଯାଉଛି ଯେ ଦଳ ଅନେକ ସାଂସଦଙ୍କ ଟିକେଟ ବାତିଲ କରି ନୂଆ ଚେହେରା ଉପରେ ବାଜି ଲଗାଇପାରିବେ। ଏହି ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି, ଯେଉଁଥିରେ ନିର୍ମଳା ସୀତାରମଣ, ଏସ୍ ଜୟଶଙ୍କର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି କୁହାଯାଉଛି। କର୍ଣ୍ଣାଟକର ହୁବଲିରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ବେଳେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଏସ୍ ଜୟଶଙ୍କର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଯଦିଓ ସେମାନେ କର୍ଣ୍ଣାଟକ କିମ୍ବା ଅନ୍ୟ ରାଜ୍ୟରୁ ପ୍ରତିଦ୍ୱନ୍ଦ୍ୱିତା କରିବେ କି ନାହିଁ ତାହା ସ୍ଥିର ହୋଇନାହିଁ। ସେ ବେଙ୍ଗାଲୁରୁ ନିର୍ବାଚନ ଲଢ଼ିବେ କି ବୋଲି ପଚରାଯିବାରୁ ସେ ଉତ୍ତର ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇନାହିଁ, ତେଣୁ ସେ ଏ ବିଷୟରେ ବର୍ତ୍ତମାନ କିଛି କହିପାରିବେ ନାହିଁ। ତେବେ ବାସ୍ତବରେ ଖବର ହେଉଛି ଯେ ଜୟଶଙ୍କର କିମ୍ବା ସୀତାରମଣ ବେଙ୍ଗାଲୁରୁ ନିର୍ବାଚନ ଲଢ଼ିବେ ବୋଲି। 2019 ଲୋକସଭା ନିର୍ବାଚନରେ ବେଙ୍ଗାଲୁରୁରେ ବିଜେପି ଚମତ୍କାର ପ୍ରଦର୍ଶନ କରିଥିଲା। ଦଳ ଏଠାରେ ଥିବା ତିନୋଟି ଆସନ ଜିତିଥିଲା। ଏଭଳି ପରିସ୍ଥିତିରେ ଦଳ ପୂର୍ବ ପ୍ରଦର୍ଶନକୁ ପୁଣି ଥରେ ପୁନରାବୃତ୍ତି କରିବାକୁ ଚାହୁଁଛି ବୋଲି ବିଶ୍ୱାସ କରାଯାଇଛି। ଏହି କାରଣରୁ ଦଳ ନିଜର ଦୁଇ ବଡ଼ ନେତାଙ୍କୁ ଫିଲ୍ଡରେ ଛାଡ଼ିପାରେ। ଉଭୟ ନିର୍ମଳା ସୀତାରମଣ ଏବଂ ଏସ୍ ଜୟଶଙ୍କର ବିଜେପିର ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ରହିଛନ୍ତି। ଉଭୟ ବର୍ତ୍ତମାନ କର୍ଣ୍ଣାଟକ ଏବଂ ଗୁଜୁରାଟର ରାଜ୍ୟସଭା ସଦସ୍ୟ ମଧ୍ୟ ଅଛନ୍ତି। ବିଶେଷ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ନେତା ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି। ଏଭଳି ପରିସ୍ଥିତିରେ ପ୍ରଥମ ଥର ପାଇଁ ବିଜେପି ତାକୁ ସାଧାରଣ ନିର୍ବାଚନରେ ସ୍ଥାନ ଦେବାକୁ ନିଷ୍ପତ୍ତି ନେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।